ବନ୍ଦ ବାକ୍ସ ଭିତରୁ ମିଳିଲା ତିନି ଭଉଣୀଙ୍କ ମୃତଦେହ, ଯାହାକୁ ଦେଖି ଛାନିଆ ହୋଇଗଲେ ଲୋକେ। ସଙ୍ଗେ ସଙ୍ଗେ ଛାଇଗଲା ଖବର। କେଉଁ ପରିସ୍ଥିତିରେ ମିଳିଲା ତିନି କୁନି କୁନି ପିଲାଙ୍କ ମୃତଦେହ? ଜଣଙ୍କର 9, ଆଉ ଜଣେ 6 ଓ ଅନ୍ୟ ଜଣେ 4 ବର୍ଷର। ଏତେ କୁନି କୁନି ଝିଅଙ୍କ ମୃତଦେହ ମିଳିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କେମିତି ଏମାନଙ୍କର ମୃତ୍ୟୁ ହେଲା? କିଏ ମାରିଲା ଏମାନଙ୍କୁ ଆଉ କାହିଁକି ମାରିଲା? ଏମିତି ଅନେକ ପ୍ରଶ୍ନ ଉଠିଛି ସମସ୍ତଙ୍କ ମନରେ। ପଞ୍ଜାବର ଜଳନ୍ଧର ସହରରେ ଘଟିଛି ଏହି ଛାତି ଥରା ଘଟଣା। ଘଟଣା ଘଟିଛି ମକସୁଦା ଥାନା ଅଧୀନ କାନପୁର ଅଞ୍ଚଳରେ। ତିନି ଭଉଣୀଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏଠାରେ ଏକ ଘର ବାହାରେ ତିନି ଭଉଣୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଏକ ଟ୍ରଙ୍କ ଭିତରୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସିଭିଲ ହସ୍ପିଟାଲ ପଠାଇଛି। ଏହି ଘଟଣାରେ ପୋଲିସ ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି ଯେ ବିଳମ୍ବିତ ରାତିରେ ଝିଅମାନେ ନିଖୋଜ ହେବା ନେଇ ତାଙ୍କ ବାପା ବଡ଼ ଜୋରରେ ପାଟି କରୁଥିଲେ। ଖବର ପାଇ ପୋଲିସ ମଧ୍ୟ ବିଳମ୍ବିତ ରାତିରେ ପହଞ୍ଚିଥିଲା, କିନ୍ତୁ ଯାଞ୍ଚ ପରେ ପୋଲିସ ଫେରିଯାଇଥିଲା। ପରଦିନ ସକାଳେ ଯେତେବେଳେ ସ୍ଥାନୀୟ ଲୋକେ ଯାତାୟାତ କଲେ, ସେତିକି ବେଳେ ସନ୍ଦେହଜନକ ଅବସ୍ଥାରେ ଏକ ଟ୍ରଙ୍କଟିକୁ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ତୁରନ୍ତ ହିଁ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ବାକ୍ସଟିକୁ ଖୋଲିଲା ବେଳକୁ ସେଥିରେ ଯାହା ଥିଲା, ସମସ୍ତେ ଭୟଭୀତ ହୋଇଯାଇଥିଲେ, କାରଣ ତା ଭିତରେ ରହିଥିଲା ସେହି ନିଖୋଜ ଝିଅମାନଙ୍କର ମୃତଦେହ। ଅଞ୍ଚଳବାସୀ ସନ୍ଦେହ ପ୍ରକାଶ କରିଛନ୍ତି, ଝିଅମାନଙ୍କ ବାପା ହିଁ ଏଭଳି କାଣ୍ଡ କରିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ଝିଅମାନଙ୍କର ନିଖୋଜ ହେବାର କାହାଣୀ ରଚି ବାପା ନିଜ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରୁଛି। ତେଣୁ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ମୃତ ଝିଅଙ୍କ ବାପା ହେଉଛନ୍ତି ସୁନୀଲ ମଣ୍ଡଲ। ତେବେ ଅଭିଯୁକ୍ତ ବାପାର କହିବା ଅନୁସାରେ ସେ ରାତି 8ଟାରେ ଘରକୁ ଫେରିଥିଲା, କିନ୍ତୁ ଘରେ ତାର 3 ଝିଅଙ୍କୁ ପାଇନଥିଲା। ରାତିରେ ଝିଅଙ୍କୁ ଖୋଜିଥିଲେ ମଧ୍ୟ କେହି ବି ମିଳିନଥିଲେ। ଏହାପରେ ପୋଲିସ ନିକଟରେ ଅଭିଯୋଗ କରିଥିଲା ବାପା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅଙ୍କୁ ଖୋଜିଥିଲା, କିନ୍ତୁ କିଛି ବି ସନ୍ଧାନ ମିଳିନଥିଲା। ଆଖପାଖରେ ରହୁଥିବା ଲୋକଙ୍କ କହିବା ଅନୁସାରେ ସୁନୀଲ ମଣ୍ଡଲ ଜଣେ ପୋଖତ ମଦୁଆ। ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଘରକୁ ଫେରିବା ପରେ ପରିବାର ଲୋକଙ୍କ ସହ ଝଗଡ଼ା ଓ ମାରପିଟ କରୁଥିଲା। ଝିଅମାନେ ନିଖୋଜ ହେବା ପରଦିନ ସକାଳେ ଅଭିଯୁକ୍ତ ସୁନୀଲ ଘରୁ ଏକ ଟ୍ରଙ୍କ ବାହାରକୁ ବାହାର କରୁଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ପରେ ଲୋକମାନେ ଦେଖିଥିଲେ ଯେ 3 ଜଣ ଝିଅଙ୍କ ମୃତ ଶରୀର ସେହି ଟ୍ରଙ୍କ ଭିତରେ ପଡ଼ିଛି। ଏହାପରେ ସେମାନେ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଉଭୟ ମା ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତେବେ ଏବେ ବି ରହସ୍ୟ ଘେରରେ ରହିଛି ତିନି ଝିଅଙ୍କ ମୃତ୍ୟୁ ଘଟଣା। ତଥାପି ପଡ଼ୋଶୀଙ୍କ କହିବା କଥା, ଦାରିଦ୍ର୍ୟ ଓ ଅଭାବ ପାଇଁ ଏଭଳି କାଣ୍ଡ କରି ବସିଛି ଜନ୍ମ କଲା ବାପ। ଏଥିରେ ମାର ମଧ୍ୟ ସମ୍ପୃକ୍ତି ରହିଛି। ଝିଅ 3 ଜଣଙ୍କୁ ବିଷ ଦେଇ ମାରି ଦେଇଛନ୍ତି। ତେବେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।